ସୁବର୍ଣ୍ଣପୁର ଜିଲ୍ଲା ବିନିକାର ବାଙ୍ଗ୍ରିଗିରି ନୋଡାଲ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ହେବ ତାଲା। ସ୍କୁଲରେ ଶିକ୍ଷକ ଅଭାବ ପ୍ରତିବାଦରେ ବିଦ୍ୟାଳୟର ଶିକ୍ଷା କମିଟି ଏବଂ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ 2 ଦିନ ହେବ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ଅଭିଭାବକମାନେ ବିନିକା ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷା ବିଭାଗ ପାଖରେ ବାରମ୍ବାର ଦାବି ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ଆମର ଶିକ୍ଷକ ଅଭାବ ଲାଗି ଆମେ କାଲିଠାନୁ ତାଲା ଦେଲୁନ ସ୍କୁଲ। ଆଉ CRC ବିଓଙ୍କୁ ବି ଜଣାଲୁନ, ସେ ଯାଉଛୁ ଯାଉଛୁ ବୋଲଛନ୍, ଆରୁ ସେ ଶିକ୍ଷକ ବି ନା ପଠାବାର କି ନିଜେ ବି ନା ଆସବାର। ଆପଣ ତ ଦେଖୁଛନ୍ ଛୁଆମାନେ ଖରାରେ କେନ୍ତିକିରି ବସିଛନ୍। କାଲି ଛୁଆମାନେ ଝାଡ଼ା ଜର ହେଇଯିବା ଲାଗି ଆଜି ଆମେ ଚାନ୍ଦାର ବ୍ୟବସ୍ଥା କରିଛୁ। ଗଲା ଯେ ଛୁଆ ବେଶୀ ହେଇଯାଉଛନ୍, ଆଜ୍ଞା ମାନେ କମ୍ ହେଇଯାଉଛନ୍। ଚାରିଟା ଟିଚର କାଣା ପଢ଼ାବେ? 8 କ୍ଲାସ୍ ବି ନ ଦିଆହେଇଛେ, ମୁଡ଼ ଉପରେ ପରୀକ୍ଷା ରହିଲାନ, ଛୁଆମାନେ ଭଲସେ ପଢ଼ି ନା ପାରବାର, କୋର୍ସ ବି ରହିଗଲାନ। ସେଥିର୍ଲାଗି ଆମେ ଅଭିଭାବକ କମିଟି ଚାହିଁଲୁ ଆର୍ ସ୍କୁଲ ତାଲା ଦେଇଛୁ।
ଶିକ୍ଷକ ଅଭାବ ଥିଲା, ସେ ସମସ୍ୟା ଥିଲା। ବର୍ତ୍ତମାନ ଆଜି ଟ୍ରେନିଂରୁ ଜଏନ୍ କରିଛନ୍ ଗୋଟେ, ଆଉ କାଲି ଇଲେକ୍ସନ୍ ଟ୍ରେନିଂ ଥିଲା, ସେ ବି ମଧ୍ୟ ଜଏନ୍ କରିବେ, ସମସ୍ୟା ସମାଧାନ ହେଇଯିବ। ସେମିତି ସେ ମାନେ ଲମ୍ବା ସିଚୁଏସନ୍ ନାଇଁ ଥାଇ। କାଲି ତ ଚାର୍ଜ ମୁଇଁ ଡୁଙ୍ଗରିପାଲିଟା ଦେଇଛେ, କାଲି ଅସୁବିଧା ଥିଲା, ସୁଇଚ୍ ଅଫ୍ ଥିଲା, ଆଉ ଆଜି ସମସ୍ୟା ସମାଧାନ।